ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆମ ସମସ୍ତଙ୍କର ପ୍ରିୟ ସୁପର ଟେଷ୍ଟି ପୋଡ଼ପିଠା ରେସିପି। ଏଠି ମୁଁ ଚାଉଳ ନେଇଛି 2 କପ୍। ଏହାକୁ 3-4 ଘଣ୍ଟା ହେଲା ଭିଜେଇକି ରଖିଛି। ବିରି ନେଇଛି 1 କପ୍, ଗୋଟେ ଗିନା ଗୁଡ଼ ଆଉ ନଡ଼ିଆ, କାଜୁ, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଅଳ୍ପ ଖାଇବା କର୍ପୂର ଏବଂ ଲୁଣ। ପ୍ରଥମେ ବିରିକୁ ଆମେ ଚିକଣ କରି ଭଲ ଭାବରେ ଗ୍ରାଇଣ୍ଡ କରିବା। ବିରି ଆମର ହେଇଗଲା, ଗୋଟେ ବଡ଼ ଜାଗାକୁ ବାହାର କରିଦେବା। ବିରିକୁ ଭଲ ଭାବରେ କିଛି ସମୟ ପାଇଁ ଆମେ ଫେଣ୍ଟିବା। ଏବେ ଚାଉଳକୁ ଗ୍ରାଇଣ୍ଡ କରିବା। ଚାଉଳ ଆମର ଗ୍ରାଇଣ୍ଡ ହେଇଗଲା। ଏହାକୁ ବିରିରେ ପକାଇ ଭଲ ଭାବରେ ବିରି ଚାଉଳକୁ ମିଶାଇ ଦେବା। ଏବେ କିଛି ସମୟ ପାଇଁ ଢାଙ୍କି ରଖିଦେବା। କଡ଼େଇ ଗରମ ହେଇଗଲାଣି। କଡ଼େଇରେ 2ରୁ 3 ଚାମଚ ଘିଅ ପକାଇ ଟିକିଏ ଚଲାଇଦେବା। ଏବେ ନଡ଼ିଆ, କାଜୁ, ତେଜପତ୍ର ପକାଇ ଭାଜିବା। ଟିକିଏ ଭାଜି ହେଇଗଲା ପରେ ଆମେ ବାଦାମ ପକାଇ ଆଉ କିଛି ସମୟ ପାଇଁ ଭାଜିବା। ଏବେ ସବୁ ଭାଜି ହେଇଗଲାଣି, ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ ପିଠଉରେ ଲୁଣ, ତେଜପତ୍ର, ବାଦାମ, ନଡ଼ିଆ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଗୁଡ଼ ଆଉ ନେଇଥିବା କର୍ପୂରକୁ ପକାଇ ଭଲ ଭାବରେ ମିଶାଇ ଦେବା। ଏବେ ଆମର ସବୁ ଭଲ ଭାବରେ ମିଶିଗଲା। ପ୍ରେସରରେ 3 ଚାମଚ ଘିଅ ପକାଇ ବ୍ରସ୍ ସାହାଯ୍ୟରେ ଚାରିପାଖେ ଲଗେଇଦେବା। ଏବେ ପିଠଉକୁ ପ୍ରେସର କୁକରରେ ଢାଳିଦେବା ଏବଂ ପିଠଉ ଉପରେ ନଡ଼ିଆ, କାଜୁ ଦେଇ ସଜାଇଦେବା। କାଜୁ ନଡ଼ିଆକୁ ଭଲ ଭାବରେ ସଜାଇ ସାରିଲା ପରେ ପ୍ରେସରର ଲିଡ୍କୁ ବନ୍ଦ କରିଦେବା। ଧ୍ୟାନ ଦେବେ, ଲିଡ୍ରୁ ହୁଇସିଲ୍ ଏବଂ ରବରକୁ ବାହାର କରିଦେବେ। ଏବେ ଆମର 20 ମିନିଟ୍ ହେଇଗଲାଣି। ଲିଡ୍ ଖୋଲି ଗୋଟେ ଛୁରୀ ସାହାଯ୍ୟରେ ଦେଖିବା ପିଠା ଆମର ହେଇଛି କି ନାହିଁ। ପିଠା ଆମର ଥଣ୍ଡା ହେଇଗଲାଣି। ଛୁରୀ ସାହାଯ୍ୟରେ ଚାରିପାଖକୁ ଅଲଗା କରି ପିଠାକୁ ବାହାର କରିଦେବା। ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ଦେଖାଯାଉଛି। ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠା ଆମର ପୁରାପୁରି କେକ୍ ପରି ନରମ ହୋଇଛି ଏବଂ ହାତକୁ ସ୍ପଞ୍ଜ ପରି ଲାଗୁଛି। ଏବେ ଆମର ପୋଡ଼ ପିଠା ପ୍ରସ୍ତୁତ ହେଇଗଲା। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।